ଲଙ୍କା ନବନି? ବାବା, ବନ୍ଦ କରି ରଖିଦେ। Hi guys, good morning, welcome back to our new vlog, Odia blogger Supriyari. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଶ୍ରାବଣର, ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ତ ପ୍ରଭୁ ଭୋଳାଶଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଲାଣି 6ଟା ବାଜିଗଲାଣି। ମୁଁ ଗାଧୋଇ ସାରିଲିଣି, ମୁଁ ହେୟାର୍ ୱାଶ୍ କରିଛି। ତ ଆଜି ଯିବି ମନ୍ଦିର। ତ ଆଜି ଦିନଟା ବହୁତ ସୁନ୍ଦର ହେବ, ବହୁତ ଭଲ ଭିଡ଼ିଓ ବି ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ମୁଁ ଯାଉଛି ପୂଜା କରିବି, ତାପରେ ପିଲାମାନଙ୍କ କାମ ସାରିଲା ପରେ ତାପରେ ମୁଁ ମନ୍ଦିର ଯିବି। ଆଉ ମନ୍ଦିରରୁ ଆସିଲା ପରେ ଅରୁଆରେ କ'ଣ କ'ଣ ଆଇଟମ୍ କରିବି, ସେଇଟା ବି ଦେଖେଇବି। ପ୍ଲସ୍ ଆଜି ହେଉଛି ଚିତଉ ଅମାବାସ୍ୟା, ବହୁତ ଲୋକ ଜାଣିନଥିବେ। ତ ସେଇଟାରେ ପିଠା, ତାଳରେ ପିଠା କରି ଗେଣ୍ଡାଙ୍କୁ ଖାଇବାକୁ ଦିଆହୁଏ। ତ ସେଇଟା ବି ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗେ, ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ପହଞ୍ଚି ପାରିବ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ବ୍ଲଗ୍। କୁହନି ହାଏ, ହାଏ କରନି, ହାଏ ହାଏ କର ହାତର, ଏଇ ଏଇ ଏମିତି ହାଏ କର, ହାଏ କରନି। ଟ୍ରେନ୍ ରଖିଦେବି। ହାଏ ହାଏ ସାଙ୍ଗମାନେ, ସାଙ୍ଗ ମୋ କ୍ୟୁଟ୍ ଗେଲିକି ଦେଖ। ଏଇଟା ମୋ କ୍ୟୁଟ୍ ଗେଲା, ଏଇଟା ମୋ କ୍ୟୁଟ୍ କାଖୁଆ ଓ କାଖୁଆ ହାକୁଆ। ତ ଚାଲନ୍ତୁ, ଲେଟ୍ କରିବାନି, ପୂଜା କରିନେବା। ମୋ କ୍ୟୁଟ୍ ଗେଲି, ଏଇଟା ମୋ କ୍ୟୁଟ୍ ଗେଲି, ଏଇଟା ମୋ କ୍ୟୁଟ୍ ଗେଲି, କ୍ୟୁଟ୍ ଗେଲି, କ୍ୟୁଟ୍ ଗେଲି, ଏଇଟା ମୋ କ୍ୟୁଟ୍ ଗେଲି, କ୍ୟୁଟ୍ ଗେଲି, କ୍ୟୁଟ୍ ଗେଲି। ଉଠ ଉଠ, ନାଚୁଛି ଅନଗର। ଚାଲ ଚାଲ, ଆମ ଘର ଭିତରେ ଖେଳ, ମୁଁ ହାକୁ କରିଦିଏ। Bye bye.
ଏ ମାମା ଅନଉଛନି ବସିକି କରିବେ।
ଖାଇ ଫ୍ରେଣ୍ଡସ୍ ନା ଖାଇ ପେନ୍, ଖାଇ ପେନ୍, ଖାଇ ପେନ୍।
ପ୍ୟାଣ୍ଟ ଖାଇ, ପ୍ୟାଣ୍ଟ ଖାଇ, ପ୍ୟାଣ୍ଟ ଖାଇ, ପ୍ୟାଣ୍ଟ ଖାଇ ଯାଉଛି। କାଇ କହୁଛି ପ୍ୟାଣ୍ଟ ଖାଇ। ଖାଇବେ, ଖାଇବେ, ଚାଚି ଖାଇବେ। ଚଚ କେମିତି ହଉଛି ଦେଖ, ଚଚକୁ ଦେଖ କେମିତି ହଉଛି। ମାମା ଏଠି ବସିକି ଇଏ କରୁଛନ୍ତି, ଚଚ କରିକି ସାନ କୁଟୁଲ କାଲିଆ ଦଉଛି, ସେ ହସୁଛି। ପୁରା ଭାଙ୍ଗି ଦବ ମୋ ଖେଳନାକୁ। ଚଚ, ମୁଁ ତ ଚଚକୁ ଦେଖୁଥିଲି। ନା ନା, ଦେଖାଉନି।
ଲାଇଟ୍ ଦିଆ ହେଇଛି।
ହଁ, ଲାଇଟ୍ ଦିଆ ହେଇଛି ତ।
ଦେଖାଉନି ବାବା କ୍ଲିୟର?
ହଁ, ଦେଖାଉଛି। ଚୁଟି ଗୁଡ଼ା କ୍ଲିୟର ଦେଖାଉଛି।
ହଁ।
ହଁ, ଚୁଟି ବାଲା କ୍ଲିୟର ଦେଖାଉଛି।
କ୍ଲିୟର।
ହଁ।
ଇଞ୍ଜି ଦେଇ ଆଣେ, ଇଞ୍ଜି ଦେଇ।
ଆଗରୁ ଥିଲେ ସିନା ଭିଡ଼ିଓ କରିଥାନ୍ତି।
ଯା ବୋଉ ଗତି ଚଚ ପଳାନି, ମୋ ଭାଇକି ଇଞ୍ଜି ଦେଇ ଆଣେ।
ଏଇ।
କଣ ନା କଣ ହେଲା ନା? ଜୁତା କାଢି ଦେଇଯା, ଜୁତା ସାଙ୍ଗେ କାଢି ଯା। ମାଲୋ ମାଲୋ, ଜୁତା କାଢ, ଜୁତା ସେଠି କାଢି ଦିଆ।
କାଇଠି?
ବାବା ଦୟା କର। ନାତି ନାତୁଣୀ ଟିକେ ଦେ ଶୀଘ୍ର।
ପୁରା ଠାକୁର ଭଳିଆ ପଡିଗଲେ।
ବାବା, ତୁ ଜୁଆର, ମୋବାଇଲ ବନ୍ଦ କର। ଗୋଟେ ମୋବାଇଲରେ ଦେଖିଥିନି, ଏଇ ଯୋଉ ନୀତି ବାନା କଣ ଗୋଟେ ଦିଏନି ନା, କଣ ତାର ଦେଖାଉଥିଲା। ଆହା, ଲୁଗାର ଇସ୍, ହଁ, ଘିଅ କଲର, ଘିଅ ଲୁଗା ହେଇଗଲା ଆଉ କଣ। ଦେଖାଉଥିଲା ମନ୍ଦିର, ମାନେ ଯୋଉ ଶିବ ମନ୍ଦିର ପୂଜା ସାରିଲା ପରେ ଆଉ ଘଣ୍ଟି ବଜେଇକି ଜୁଆର ହୁଅନ୍ତି।
ଏଇ।
ଗଲା ବେଳକୁ ପଶିବୁ, ପୁରା ଫୁଲ ହେଲେ ଖାଲି ଖାଲି ଲାଗୁଛି କି? ଆଉ ଆଣିବିନି, ପୁଣି ଲାଷ୍ଟ ପାଳି ନେଇକି ଆସିବି। ଫାଷ୍ଟ ପାଳି କଣ ଆଉ? କଣ ବେ? ମନ୍ଦିରରୁ ଅଲରେଡ଼ି ଆସି ସାରିଲିଣି। ତାପରେ ଏଠି ମୁଁ ଶାଗ ଭାଜୁଥିଲି। ତ ଚାଲନ୍ତୁ ଶାଗ ଭାଜି ନେବା, ଆଉ ଯାହା ଯାହା ରୋଷେଇ ବି ଅଳ୍ପ ଅଳ୍ପ ତ ସାରିଦେବା। ତ ଶାଗ ଭାଜି ସାରିଲା ପରେ ମୁଁ ଏଠି ଟିକେ ଶାଗକୁ ଛୁଙ୍କ ମାରିନେବି। ଅଲରେଡ଼ି ଡାଲମା କରିକି ମୁଁ ଥୋଇ ସାରିଲିଣି। ତ ଶାଗ ହେଇସାରିଲା ପରେ ତାପରେ ଆମେ କରିବା ଆମର ସେ ଯେଉଁ କ'ଣ ତ ଓଉ ଖଟା। ତ ଚାଲନ୍ତୁ ଶାଗଟା ମୁଁ ଭାଜିଦିଏ। ଆଉ ଭାଜି ସାରିଲା ପରେ ଆଜି ତ ସବୁ ଅରୁଆରେ ହେଇଛି, ବିନା ପିଆଜ ରସୁଣରେ ବି ହେଇଛି। ତ ଚାଲନ୍ତୁ ଶାଗ ଟିକେ ଭାଜି ଦେଇ ସାରିଲା ପରେ ଏବେ ଟିକେ ଓଉକୁ ସିଝେଇ ଦେବି। ସିଝେଇ ସାରିକି ଟିକେ ମାନେ ତାକୁ ଟିକେ ବନେଇଦେବି ଖଟା। ତ ଚାଲନ୍ତୁ, ଏକୁ ଟିକେ ସିଝିଲା ଭିତରେ ମୁଁ ସୋରିଷ ଟିକେ ନେଇକି ବାଟଣ ବାଟିକି ନେଇ ଆସିବି। ତାପରେ ଓଉକୁ ଆମର ସନ୍ତୁଳିକି ଭଲସେ ମସଲା ଚିନି ଫିନି ପକେଇ ସନ୍ତୁଳି ଦେଇକି ତାପରେ କ'ଣ କରିବେ ନା, ତାକୁ ଟିକେ ପାଣି ଦେଇ ଦେଇ ଫୁଟିବା ପାଇଁ ଛାଡ଼ିବି। ଆଉ ସେଇ ଭିତରେ ହିଁ ମୁଁ ଭାତ ମାନେ ବସେଇଦେବି। ଆଉ ତାପରେ ମୋ ତଣ୍ଟି ଶୁଖିଗଲାଣି, ମୁଁ ଟିକେ ଯିବି, ଟିକେ ପିଇବି କ'ଣ ଟିକେ। ଫାଇନାଲି ସକାଳ ପୂରୁ ଉପାସ, ଆଜି କିଛି ବି ଖାଇନି। ପରଟା ଆଉ ସିମେଇ କରିଥିଲି, କିନ୍ତୁ ଖାଇନି। ଅରୁଆ ଭାତ ରୋଷେଇ ଚାଲିଛି, ଡାଲମା, ଶାଗ ଆଉ ଓଉ ଖଟା। ଅରୁଆ ଭାତ ବସେଇ ଦେଇ ଆସିଛି। ତ ମୁଁ ଭାବିଲି ଟିକେ ଥଣ୍ଡା ପିଇଦିଏ। ମୁଁ ସ୍ପ୍ରାଇଟ୍ ପିଏନି ଆକ୍ଚୁଆଲି, ମୋତେ ଖାଲି ବାନ୍ତି ଉଠାଏ। କିନ୍ତୁ ଭଲ ଲାଗୁଛି ପିଇବା ପାଇଁ। ତ ଚାଲନ୍ତୁ ଦେଖିବା, ଭାତଟା ବସେଇ ଦେଇକି ଆସିଥିଲି, ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଆଇଟମ୍ କରିଛି ସେଇଟା ବି ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଛୁଆଙ୍କୁ ଦେବା ଟିକେ। ଟିକେ ଚଚ ପାଇଁ ରଖିକି ପିଇବୁ।
ମାମା, କେଉଠୁ ଆଣିଲ?
ତୁ ଟିକେ ଚଚ ପାଇଁ ରଖିକି ପିଇବୁ।
ମୁଁ କେଉଠୁ ଆଣିଲ?
ମୁଁ ଆଣିଥିଲି।
ନା, ଥଣ୍ଡା ବୋତଲ ଆଣିଛ?
ଡାଲମା, ଶାଗ ଆଉ ଖଟା। ତ ମୋ ବାବା ବସିକି ଦେଖୁଛି ଟିଭି, ମୋ ଚୁଚୁ ବାବା ଦେଖୁଛି, ନନ ଦେଖୁଛି। ନନ ଟିକେ ହାଇ କରିଦେନି, ଦେଖିବୁ ଗେଲା ଗେଲା। ହାଇ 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 କରନି ବାବା।
ଏଇଠି ସ୍କୁଲ ନବୁନା ତୁ ଟିଫିନ?
କାନିଆ ଗୋଟାକୁ ଭାଙ୍ଗି ଦେଇଛି ବେଶୀ ବେ।
ଗୁଣ୍ଡ ଖାଇଲା ବେଳେ କହିଥିଲିନି।
ତମେ ଦେଖ ନାଇଁ ନିଫାଡ଼ିକି ସେ ବାବା ଖା।
ମାରୁଛି।
ଖାଇଦେ ଖାଇଦେ, ମୋ ବାବା ସୁନା ପୁଅ, ଖାଇଦେ।
ମାରୁଛି। ମାରୁଛି ଏବେ, ମାରୁଛି ବେ, ତାକୁ ମାରୁଛି ବେ।
ସର, ଖାଇଦେ, ଉଠି ଯା, ସେ ଖାଇ ବସି ମାମରେ ଖାଇବ। ସେଇଠି ରଖ, ଏଇଠି ଖାଇଦେ ପତ୍ର।
ଟ୍ରେନ କଟିଗଲା ବେ, ଟ୍ରେନ କଟିଗଲା, କୁଲି କଟିଗଲା ଟ୍ରେନ।
ହାଇ କରନି ଚାଚା, ହାଇ। ଆଉ ନ ଖାଉ ଅରୁଆ ଭାତ ତା ପେଟ।
ଟ୍ରେନ ତା କୁଳି କଟିଯିବ।
ଯେତିକି ଖାଇଲାଣି ଆଜି ଖାଇଛି ଦି ଗୁଣ୍ଡା, ଖାଉ ଆଉ। ନେ ଆମ୍ବ ଖାଇଦେ, ମୁଁ ପାଣି ପିଇଦେମି। ନେ, ଆଉ ନ ଖାଉ ଅରୁଆ ଭାତରେ ଆମ୍ବ ଦଉଛ ପେଟ ଛାଡ଼ିକି ପଳେଇବ ଏକାଥରେ। ତମେ ବି ଏପଟକୁ ଯାଉନ, ମୋର ଏଇ ପତ୍ର। ତମେ ଶାଗ ଟିକେ ରଖିବ ନା?
ଇଏ କରିତେ ରଖିବୁ।
ଏତେ ଶାଗ ଖାଇବ, ରଖିଦେ, ପଖାଳ ଖାଇବା 4ଟା ବେଳେ।
ହଁ, ରଖିଦେ। ପାଡ଼ରା କରିଦେଇଛି ସବୁ, କଳା ମଚ ମଚ ଶାଗ ରହିବ, ତୁ ପାଡ଼ରା କରିଦେ ସବୁ।
ତମର ଝାଡରା ଦେଖାଯାଉଛି।
ନା, ଶାଗ ଘଡ଼ରେ ମୁଁ କେତେ କଳା ଦେଖା ହଉଥିବ ଶାଗ।
ଆମେ ତ କାଉଡ଼ି ବାଲା।
ବୋଉ ଆଣୁଥିଲା, ତାର ଆଣିଲାନି ଆଉ।
ସେ ଏପଟରୁ ଠିଆ ହେଇକି ସେଠିକି ସେ ଇଏ କରୁଛି, ସେ ବନ୍ଧରେ ଠିଆ ହେଇଛି।
ବନ୍ଧରେ ଠିଆ ହେଇଛି, ସେ ପ୍ରେସର ଦେଇଦେଇଛି ଯେମିତି ଭାଙ୍ଗି।
ସେଠି ଖସରା ମାନେ ଯାଇ ହବନି।
ସେ ବନ୍ଧ ସେ ହେଠିକି ଯାଇତେ କଷ୍ଟ ହେଲା ତା ପାଖକୁ, ବନ୍ଧ ଉପରେ ଠିଆ ହେଇଥିଲୁ।
କେଇ ପାଖ?
ବନ୍ଧ ଉପରେ ଠିଆ ହେଇଥିଲୁ ବା, ବନ୍ଧ ଉପରେ ଠିଆ।
ଆମର ଶ୍ରାବଣ ମାସ ସୋମବାର ଅରୁଆ ଅନ୍ନ।
ଖାଇଅ।
ଅରୁଆ ପ୍ରସାଦ।
ମୁଁ କେଇଠି ବସିବି କରିବି?
ଆଉ କଣ?
ତତେ ଏଇଠି ବସି ପଡି ଆଲୋ ବୋଉ, ମୋ ପିଠି।
ହେଇଗଲାଣି, ଯା।
ଅଲ ଦେଖୁଛି ବା।
ଲଙ୍କା ଦବନି? ଏଠି ଆମେ ପିଠା କରିବା ପାଇଁ ବୋଉ ଏଠି ତାଳ କାଢ଼ିକି ଟିକେ ଦେଉଛନ୍ତି। ଖାଲି ଅଳ୍ପ ଟିକେ କରିକି ଗେଣ୍ଡାକୁ ଦେବି। ଆଉ କାଲିକି ହିଁ ତାଳ ପିଠା ହେବ, ତ ତାଳ ପିଠା ରେସିପି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇଦେବି। ଏବେ ପାଇଁ ବାସ୍ ଦେଖନ୍ତୁ, ଖାଲି ପିଠାକୁ ମାନେ ନା ଅଳ୍ପ ଟିକେ ତାଳକୁ ମୁଁ ଗୋଳେଇକିନା, ତ ସେଇଆକୁ ଟିକେ ଚାଉଳ ଗୁଣ୍ଡ ଆମର କରାହେଇକି ରଖାହେଇଛି, ତ ସେ ଚାଉଳ ଗୁଣ୍ଡ ଗୋଳେଇକି ଅଳ୍ପ ଟିକେ ନାକରୁ ମାନେ କରିନେବି, ଖାଲି 2ଟା ପିଠା ଛୋଟ ଛୋଟ, ତ ସେଇକୁ ଦେଇଦେବି। ତାପରେ ମୁଁ ବନେଇବି କାଲିକି ତାଳ ପିଠା ରେସିପି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ପିଠା କରିଦେବା ଆଉ ଗେଣ୍ଡାକୁ ଦେଇଦେବା। ଅଲରେଡ଼ି ସମସ୍ତେ ଦେଇସାରିଲେଣି, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ, ମୁଁ କରିସାରେ, ତାପରେ ମୁଁ ଗେଣ୍ଡାକୁ ଦେଲା ବେଳେ ଆପଣଙ୍କୁ ଦେଖେଇବି। ଆମର ଗୋଟେ ପୋଖରୀ ଅଛି, ଘର ପଛପଟରେ ଗୋଟେ ପୋଖରୀ ଅଛି, ତ ଆମର ସେଇଠି ହିଁ ଦିଆହେବ।
ଗେଣ୍ଡାକୁ ଇଏ ଦବା, ଇଏ ଗେଣ୍ଡାକୁ ଇଏ ଦବା।
ଶଙ୍ଖ ମାରନିଲ କାହିଁକି? ଶଙ୍ଖ ତମେ ବି।
ହେ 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 ହେ। ଏ ତତେ, ଇଏ ତତେ, ଇଏ ତତେ।
ଆନା ଆନା, ଦୂରେଇ ବାବା, ଦୂରେଇ।
ଗେଣ୍ଡାର କାହିଁ ନାହାନ୍ତି? ଗେଣ୍ଡା ନାହାନ୍ତି ତ କାହିଁ? ହେ ତତେ, ହେ ତତେ, ହେ ତତେ।
ଗେଣ୍ଡା ଖାଇଦେଲା ପିଠା।
ମୁଁ ଖାଇନି କାଇଁ? ମୁଁ ଖାଇନି ତ କାଇଁ?
ଖାଇବ, ଆମେ ରହିନେ ଖାଇବାନି, ଆମେ ପଳେଇ ଆଇନେ ଖାଇବା। ନେଲେ ଏବେ ଟାଇମ୍ ହେବ ସନ୍ଧ୍ୟା ହେଇଛି, ଆଉ ସନ୍ଧ୍ୟା ଟାଇମ୍ 7ଟା ହେଇଗଲାଣି। ଏବେ ବି ଜଷ୍ଟ ପଖାଳ ବାଡ଼େଇ ଦେଲୁ ବୋଉ, ମୁଁ ଆଉ ଆମ ଦେଇ। ତ କାହିଁକି ନା ଅରୁଆ ଭାତ ହେଇଥିଲା ଦିନରେ, ତ ଖାଇଥିଲୁ, ଆଉ ଶାଗ ଭଜା ଟିକେ ଥିଲା, ତା ସାଙ୍ଗରେ ଟିକେ କାକୁଡ଼ିକି ରସୁଣ ନା ସରି ଲେମ୍ବୁ ଦଳା, ପୁରା ବୋଉ ହାତ ରନ୍ଧା। ତ ଖାଇସାରିଲୁଣି। ଆଉ ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ତ ମୁଁ ଫଟାଫଟ ଯାଉଛି, ବ୍ଲଗ୍କୁ ଏଡ଼ିଟିଂ କରିବି ଆଉ ଚଟାଫଟ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଆଶା କରିବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ମୁଁ ଏଇଠି ରଖୁଛି। Bye bye, take care, see you, love you all.